ଓମ୍ ଶାନ୍ତି। 6/10/2021ର ସାକାର ମହାବାକ୍ୟ। ମିଠେ ବଚ୍ଚେ, ଏହି ପୁରୁଣା ଦୁନିଆ ପ୍ରତି ବେହଦର ବୈରାଗୀ ହୁଅ, କାହିଁକିନା ବାବା ତୁମମାନଙ୍କ ପାଇଁ ସ୍ୱର୍ଗ ରୂପକ ନୂଆ ଘର ତିଆରି କରୁଛନ୍ତି। ବାବା କହୁଛନ୍ତି, ମିଠେ ବଚ୍ଚେ, ଏହି ପୁରୁଣା ଦୁନିଆ ପ୍ରତି ବେହଦର ବୈରାଗୀ ହୁଅ, କାହିଁକିନା ବାବା ତୁମମାନଙ୍କ ପାଇଁ ସ୍ୱର୍ଗ ରୂପକ ନୂଆ ଘର ତିଆରି କରୁଛନ୍ତି।
ପ୍ରଶ୍ନ, ଏହି ଅବିନାଶୀ ରୁଦ୍ର ଯଜ୍ଞରେ କେଉଁ କେଉଁ କଥା କାରଣରୁ ବିଘ୍ନ ପଡ଼ୁଛି? ଏହି ଅବିନାଶୀ ରୁଦ୍ର ଯଜ୍ଞରେ କେଉଁ କେଉଁ କଥା କାରଣରୁ ବିଘ୍ନ ପଡ଼ୁଛି? ଉତ୍ତର, ଏହା ଶିବବାବାଙ୍କ ଦ୍ୱାରା ରଚନା ହୋଇଥିବା ଅବିନାଶୀ ରୁଦ୍ର ଜ୍ଞାନ ଯଜ୍ଞ ଅଟେ। ଏଥିରେ ତୁମେ ମନୁଷ୍ୟରୁ ଦେବତା ହେବା ପାଇଁ ପବିତ୍ର ହେଉଛ, ଭକ୍ତି କରିବା ଛାଡ଼ି ଦେଉଛ, ସେଥିପାଇଁ ଏଠାରେ ଏତେ ବିଘ୍ନ ପଡ଼ୁଛି। ଲୋକମାନେ କହୁଛନ୍ତି ଦୁନିଆରେ ଶାନ୍ତି ଫେରିଆସୁ, ବିନାଶ ନ ହେଉ। କିନ୍ତୁ ବାବା ଏହି ରୁଦ୍ର ଜ୍ଞାନଯଜ୍ଞର ରଚନା କରିଛନ୍ତି କେବଳ ପୁରୁଣା ଦୁନିଆର ବିନାଶ ପାଇଁ।
ଏହାପରେ ହିଁ ଶାନ୍ତିର ଦୁନିଆ ଆସିବ। ଆଚ୍ଛା, ଓମ୍ ଶାନ୍ତି। ଓମ୍ ଶାନ୍ତିର ଅର୍ଥ ବାବା ପିଲାମାନଙ୍କୁ ବୁଝାଇଛନ୍ତି, ମୁଁ ଆତ୍ମା, ମୋର ସ୍ୱଧର୍ମ ହେଉଛି ଶାନ୍ତ। ଶାନ୍ତିଧାମକୁ ଯିବା ପାଇଁ କୌଣସି ପୁରୁଷାର୍ଥ କରିବାକୁ ପଡ଼ିନଥାଏ। ଆତ୍ମା ସ୍ୱୟଂ ଶାନ୍ତ ସ୍ୱରୂପ, ଶାନ୍ତିଧାମ ନିବାସୀ ଅଟେ। ଏଠାରେ ଅଳ୍ପ ସମୟ ପାଇଁ ଆତ୍ମା ଶାନ୍ତ ରହିପାରିବ। ଆତ୍ମା କହୁଛି, ମୋ କର୍ମେନ୍ଦ୍ରିୟର ବାଜା ଥକି ଯାଇଛି, ମୁଁ ନିଜର ସ୍ୱଧର୍ମରେ ସ୍ଥିତ ହୋଇଯାଉଛି, ତେଣୁ ଶରୀରରୁ ଅଲଗା ହୋଇଯାଉଛି। କିନ୍ତୁ କର୍ମ ତ କରିବାକୁ ହିଁ ହେବ। ଶାନ୍ତିରେ କେଉଁ ପର୍ଯ୍ୟନ୍ତ ବସି ରହିବେ? ଆତ୍ମା କହୁଛି, ମୁଁ ଶାନ୍ତି ଦେଶର ଅଧିବାସୀ ଅଟେ। କେବଳ ଏଠାକୁ ଶରୀରରେ ଆସିବା ଦ୍ୱାରା ମୁଁ କଥାବାର୍ତ୍ତା ହେଉଛି। ମୁଁ ଆତ୍ମା, ଏହା ମୋର ଶରୀର ଅଟେ। ଆତ୍ମା ହିଁ ପତିତ ଏବଂ ପାବନ ହୋଇଥାଏ। ଆତ୍ମା ପତିତ ହେବା ଦ୍ୱାରା ଶରୀର ମଧ୍ୟ ପତିତ ହୋଇଥାଏ, କାହିଁକିନା ସତ୍ୟଯୁଗରେ ପାଞ୍ଚ ତତ୍ତ୍ୱ ବି ସତୋପ୍ରଧାନ ହୋଇଥାଏ। ଏଠାରେ ପାଞ୍ଚ ତତ୍ତ୍ୱ ମଧ୍ୟ ତମୋପ୍ରଧାନ ଅଟେ। ସୁନାରେ ଖାଦ ମିଶିବା ଦ୍ୱାରା ସୁନା ଖାଦ ମିଶା ହୋଇଯାଏ। ପୁଣି ତାକୁ ସଫା କରିବା ପାଇଁ ନିଆଁରେ ପକାଯାଏ। ତାକୁ ଯୋଗ ଅଗ୍ନି କୁହାଯାଏ ନାହିଁ। ଯୋଗ ଅଗ୍ନି ମଧ୍ୟ ଅଟେ, ଯାହାଦ୍ୱାରା ପାପ ଜଳିଯାଇଥାଏ। ଆତ୍ମାକୁ ପତିତରୁ ପାବନ କରିଲା ବାଲା ପରମାତ୍ମା ଅଟନ୍ତି। ଜଣଙ୍କର ହିଁ ନାମ ରହିଛି, ଡାକୁଛନ୍ତି, ହେ ପତିତ ପାବନ ଆସ। ଡ୍ରାମାର ଯୋଜନା ଅନୁଯାୟୀ ସମସ୍ତଙ୍କୁ ପତିତ ତମୋପ୍ରଧାନ ହେବାକୁ ହିଁ ହେବ। ଏହା ବୃକ୍ଷ ଅଟେ ନା? ସାଧାରଣତଃ ବୃକ୍ଷର ବୀଜ ତଳେ ରହିଥାଏ, କିନ୍ତୁ ଏହାର ବୀଜ ଉପରେ ରହିଛି। ବାବାଙ୍କୁ ଯେତେବେଳେ ଡାକିଥାନ୍ତି, ତେବେ ବୁଦ୍ଧି ଉପରକୁ ଚାଲିଯାଇଥାଏ। ଯାହାଙ୍କଠାରୁ ତୁମେ ବର୍ଷା ନେଉଛ, ସିଏ ଏବେ ତଳକୁ ଆସିଛନ୍ତି। କହୁଛନ୍ତି, ମୋତେ ଆସିବାକୁ ପଡ଼ୁଛି। ମୋର ଯେଉଁ ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷ ରହିଛି, ଏହା ଭିନ୍ନ ଭିନ୍ନ ଧର୍ମର ଅଟେ। ଏବେ ସିଏ ତମୋପ୍ରଧାନ ପତିତ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା ହୋଇଗଲାଣି। ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି, ସତ୍ୟଯୁଗରେ ପ୍ରଥମେ ଏହି ଦେବୀ ଦେବତାମାନେ ଆସିବେ।
ଏବେ କଳିଯୁଗରେ ଅସୁରମାନେ ଅଛନ୍ତି। ବାକି ଅସୁର ଏବଂ ଦେବତାମାନଙ୍କର ଲଢ଼େଇ ଲାଗିନଥିଲା। ତୁମେ ଏହି ଆସୁରୀ ପାଞ୍ଚ ବିକାର ଉପରେ ଯୋଗବଳ ଦ୍ୱାରା ବିଜୟ ପାଉଛ। ବାକି କୌଣସି ହିଂସକ ଲଢ଼େଇର କଥା ନାହିଁ। ତୁମେମାନେ କୌଣସି ପ୍ରକାରର ବି ହିଂସା କରୁନାହଁ। ତୁମେ କାହାକୁ ମଧ୍ୟ ହାତ ଉଠାଇ ମାରିପାରିବ ନାହିଁ। ତୁମେ ଡବଲ ଅହିଂସକ ଅଟ। କାମ ବିକାରଗ୍ରସ୍ତ ହେବା ଏହା ତ ସବୁଠାରୁ ବଡ଼ ପାପ। ବାବା କହୁଛନ୍ତି, ଏହି କାମ ବିକାର ଆଦି ମଧ୍ୟ ଅନ୍ତ ଦୁଃଖ ଦେଇଥାଏ, ତେଣୁ ବିକାରଗ୍ରସ୍ତ ହେବାର ନାହିଁ। ଦେବତାମାନଙ୍କ ଆଗରେ ମହିମା ଗାଇଥାନ୍ତି। ଆପଣ ସର୍ବଗୁଣ ସମ୍ପନ୍ନ, ସମ୍ପୂର୍ଣ୍ଣ ନିର୍ବିକାରୀ। ଆତ୍ମା ଏହି କର୍ମେନ୍ଦ୍ରିୟ ଦ୍ୱାରା ଜାଣିଛି। କହୁଛନ୍ତି ଯେ ଆମେ ପତିତ ହୋଇଯାଇଛୁ, ତେବେ ନିଶ୍ଚିତ କେବେ ପାବନ ଥିଲେ। ଯେଉଁମାନେ କହୁଛନ୍ତି ଯେ ଆମେ ପତିତ ହୋଇଯାଇଛୁ, ଡାକୁଛନ୍ତି ମଧ୍ୟ, ହେ ପତିତ ପାବନ ଆସ। ଯେବେ ପାବନ ଥିଲେ ସେବେ କେହି ଡାକୁ ହିଁ ନଥିଲେ। ତାକୁ ସ୍ୱର୍ଗ କୁହାଯାଉଥିଲା। ଏଠାରେ ତ ସାଧୁ ସନ୍ଥ ଆଦି କେତେ ଧୁନ ଲଗାଇଥାନ୍ତି, ପତିତ ପାବନ ସୀତାରାମ। ଯେଉଁଠାକୁ ମଧ୍ୟ ଯାଇଥାନ୍ତି ଏହି ଗାୟନ କରିଥାନ୍ତି। ବାବା ବୁଝାଉଛନ୍ତି ଯେ ବର୍ତ୍ତମାନ ସାରା ଦୁନିଆ ପତିତ ଅଟେ। ଏହା ରାବଣ ରାଜ୍ୟ ଅଟେ ନା, ସେଥିପାଇଁ ରାବଣକୁ ଜଳାଇଥାନ୍ତି। କିନ୍ତୁ ସେମାନଙ୍କର ରାଜ୍ୟ କେବେଠାରୁ ହେଲା କାହାକୁ ମଧ୍ୟ ଜଣାନାହିଁ। ଅନେକ ପ୍ରକାରର ଭକ୍ତି ମାର୍ଗର ସାମଗ୍ରୀ ରହିଛି। କେହି କ'ଣ କରୁଛନ୍ତି, କେହି ପୁଣି ଆଉ କ'ଣ କରୁଛନ୍ତି। ସନ୍ନ୍ୟାସୀମାନେ ମଧ୍ୟ କେତେ ଯୋଗ ଶିଖାଇଥାନ୍ତି। ବାସ୍ତବରେ ଯୋଗ କାହାକୁ କୁହାଯାଉଛି ଏକଥା କେହି ଜାଣିନାହାନ୍ତି। ଏଥିରେ ମଧ୍ୟ କାହାର ଦୋଷ ନାହିଁ। ଏହି ଡ୍ରାମା ପୂର୍ବ ପ୍ରସ୍ତୁତ ଅଟେ। ଯେ ପର୍ଯ୍ୟନ୍ତ ମୁଁ ନ ଆସିଛି ଏମାନଙ୍କୁ ନିଜର ପାର୍ଟ ବଜାଇବାକୁ ହେବ। ଜ୍ଞାନ ଏବଂ ଭକ୍ତି। ଜ୍ଞାନ ହେଉଛି ଦିନ, ସତ୍ୟଯୁଗ ତ୍ରେତାଯୁଗ। ଭକ୍ତି ହେଉଛି ରାତି, ଦ୍ୱାପର କଳିଯୁଗ। ପୁଣି ରହିଛି ବୈରାଗ୍ୟ। ପୁରୁଣା ଦୁନିଆ ପ୍ରତି ବୈରାଗ୍ୟ ଆସିବା, ଏହା ହେଉଛି ବେହଦର ବୈରାଗ୍ୟ। ସେମାନଙ୍କର ହେଉଛି ହଦ୍ର ବୈରାଗ୍ୟ। ତୁମେମାନେ ଜାଣିଛ ଯେ ଏହି ପୁରୁଣା ଦୁନିଆ ଏବେ ବିନାଶ ହେବାକୁ ବସିଛି। ଯଦି ନୂଆ ଘର ତିଆରି କରିଥାନ୍ତି, ତେବେ ପୁରୁଣାରୁ ବୈରାଗ୍ୟ ଆସିଯାଇଥାଏ। ଦେଖ, ବେହଦର ବାବା କିପରି ଅଟନ୍ତି। ମୁଁ ତୁମକୁ ସ୍ୱର୍ଗରୂପୀ ଘର ତିଆରି କରିଦେଉଛି। ସ୍ୱର୍ଗ ହେଉଛି ନୂଆ ଦୁନିଆ, ନର୍କ ହେଲା ପୁରୁଣା ଦୁନିଆ। ନୂଆରୁ ପୁରୁଣା, ତାହା ପୁଣି ନୂଆ ହେଉଛି। ନୂଆ ଦୁନିଆର ଆୟୁଷ କେତେ ଏକଥା କେହି ଜାଣିନାହାନ୍ତି। ଏବେ ଆମେ ପୁରୁଣା ଦୁନିଆରେ ରହି ନୂଆ ଦୁନିଆ ଗଢ଼ୁଛୁ। ପୁରୁଣା କବର ସ୍ଥାନରେ ଆମେ ପରିସ୍ଥାନ ତିଆରି କରିବୁ। ଏହିଠାରେ ହିଁ ଯମୁନା କୂଳ ହେବ। ଏଠାରେ ମହଲ ତିଆରି ହେବ। ଏହି ଦିଲ୍ଲୀ ଯମୁନା ନଦୀ କୂଳେ ହେବ। ବାକି ଯାହା ଦେଖାଉଛନ୍ତି ପାଣ୍ଡବମାନଙ୍କର ଦୁର୍ଗ ଥିଲା। ଏସବୁ ଡ୍ରାମାର ପ୍ଲାନ୍ ଅନୁସାରେ ନିଶ୍ଚିତ ପୁଣି ମଧ୍ୟ ତିଆରି ହେବ। ଯେପରି ତୁମେ ଯଜ୍ଞ, ତପ, ଦାନ ଆଦି କରୁଥିଲ, ଏହା ପୁଣି ମଧ୍ୟ କରିବାକୁ ହେବ। ପ୍ରଥମେ ତୁମେ ଶିବଙ୍କର ଭକ୍ତି କରୁଛ, ଫାର୍ଷ୍ଟ କ୍ଲାସ୍ ମନ୍ଦିର ତିଆରି କରୁଛ, ତାକୁ ଅବ୍ୟଭିଚାରୀ ଭକ୍ତି କୁହାଯାଏ। ଏବେ ତୁମେ ଜ୍ଞାନ ମାର୍ଗରେ ଅଛ। ଏହା ହେଉଛି ଅବ୍ୟଭିଚାରୀ ଜ୍ଞାନ। ଏକମାତ୍ର ଶିବ ବାବାଙ୍କ ଠାରୁ ହିଁ ତୁମେମାନେ ଶୁଣୁଛ, ଯାହାଙ୍କର ପ୍ରଥମେ ତୁମେ ଭକ୍ତି କରିଥିଲ। ସେହି ସମୟରେ ଅନ୍ୟ କୌଣସି ଧର୍ମ ରହିନଥାଏ। ସେହି ସମୟରେ ତୁମେ ବହୁତ ସୁଖୀ ରହିଥାଅ। ଦେବତା ଧର୍ମ ବହୁତ ସୁଖଦାୟୀ ଅଟେ। ନାମ ନେବା ଦ୍ୱାରା ମୁଖ ବହୁତ ମିଠା ହୋଇଯାଏ।
ତୁମେ ଏକମାତ୍ର ବାବାଙ୍କଠାରୁ ହିଁ ଜ୍ଞାନ ଶୁଣୁଛ। ବାବା କହୁଛନ୍ତି, ଆଉ କାହାଠାରୁ ତୁମେ ଜ୍ଞାନ ଶୁଣ ନାହିଁ। ଏହା ହେଉଛି ତୁମମାନଙ୍କର ଅବ୍ୟଭିଚାରୀ ଜ୍ଞାନ। ତୁମେମାନେ ବେହଦ ବାବାଙ୍କର ହୋଇଛ। ପୁରୁଷାର୍ଥର କ୍ରମ ଅନୁସାରେ ହିଁ ବାବାଙ୍କଠାରୁ ବର୍ସା ମିଳିବ। ବାବା ଅଳ୍ପ ସମୟ ପାଇଁ ସାକାରରେ ଆସିଛନ୍ତି। କହୁଛନ୍ତି, ମୋତେ ତୁମ ପିଲାମାନଙ୍କୁ ହିଁ ଜ୍ଞାନ ଦେବାକୁ ହେବ। ଏହା ମୋର ସ୍ଥାୟୀ ଶରୀର ନୁହେଁ। ମୁଁ ଏହାଙ୍କ ଶରୀରରେ ପ୍ରବେଶ କରୁଛି। ଶିବ ଜୟନ୍ତୀରୁ ପୁଣି ତୁରନ୍ତ ଗୀତା ଜୟନ୍ତୀ ହୋଇଯାଉଛି। ସେବେଠାରୁ ହିଁ ଜ୍ଞାନ ଶୁଣାଇବା ଆରମ୍ଭ କରିଦେଉଛନ୍ତି। ଏହି ରୁହାନି ବିଦ୍ୟା ପରମାତ୍ମା ଦେଉଛନ୍ତି। ଏଠାରେ ପାଣିର କୌଣସି କଥା ନାହିଁ। ପାଣିକୁ ଜ୍ଞାନ କୁହାଯିବ ନାହିଁ। ପତିତରୁ ପାବନ ଜ୍ଞାନ ଦ୍ୱାରା ହିଁ ହେବେ। ପାଣି ଦ୍ୱାରା ପବିତ୍ର ହେବେ ନାହିଁ। ନଦୀ ତ ସାରା ଦୁନିଆରେ ଅଛି। ଏଠାରେ ତ ଜ୍ଞାନର ସାଗର ବାବା ଆସି ଏହାଙ୍କ ଶରୀରରେ ପ୍ରବେଶ କରି ଜ୍ଞାନ ଶୁଣାଉଛନ୍ତି। ଏଠାରେ ଗୌମୁଖକୁ ଯାଇଥାନ୍ତି। ବାସ୍ତବରେ ଗୌମୁଖ ତୁମେ ଚୈତନ୍ୟରେ ଅଟ। ତୁମ ମୁଖରୁ ଜ୍ଞାନ ଅମୃତ ବାହାରୁଛି। ଗାଈଠାରୁ ତ କ୍ଷୀର ମିଳିଥାଏ, ପାଣିର ତ କିଛି କଥା ହିଁ ନାହିଁ। ଏହିସବୁ କଥା ବାବା ବସି ବୁଝାଉଛନ୍ତି। ସିଏ ସମସ୍ତଙ୍କର ସଦ୍ଗତିଦାତା ଅଟନ୍ତି। ଏବେ ସମସ୍ତେ ଦୁର୍ଗତିରେ ପଡ଼ିଛନ୍ତି। ଆଗରୁ ତୁମେମାନେ ଜାଣିନଥିଲ ଯେ ରାବଣକୁ କାହିଁକି ଜଳାଉଛନ୍ତି। ଏବେ ତୁମେମାନେ ଜାଣିଛ ଯେ ବେହଦର ଦଶହରା ହେବାର ଅଛି। ଏହି ସାରା ଦୁନିଆ ଟାପୁ ଅଟେ। ରାବଣର ରାଜ୍ୟ ସାରା ସୃଷ୍ଟି ଉପରେ ରହିଛି। ଯାହା ଶାସ୍ତ୍ରରେ ଅଛି ଯେ ବନ୍ଦର ସେନା ଥିଲେ, ବନ୍ଦରମାନେ ପୋଲ ତିଆରି କଲେ। ଏସବୁ ହେଉଛି ଦନ୍ତକଥା। ଏବେ ଭକ୍ତି ଆଦି କରୁଛନ୍ତି। ପ୍ରଥମେ ହେଉଛି ଅବ୍ୟଭିଚାରୀ ଭକ୍ତି, ପୁଣି ବ୍ୟଭିଚାରୀ ଭକ୍ତି ହେଉଛି। ଦଶହରା, ରାକ୍ଷୀବନ୍ଧନ ସବୁ ବର୍ତ୍ତମାନର ପର୍ବ ଅଟେ। ଶିବ ଜୟନ୍ତୀ ପରେ ହୋଇଥାଏ କୃଷ୍ଣ ଜୟନ୍ତୀ। ଏବେ କୃଷ୍ଣପୁରୀ ସ୍ଥାପନ ହେଉଛି। ଆଜି କଂସପୁରୀ ଅଛି, କାଲି କୃଷ୍ଣପୁରୀ ହେବ। କଂସ ଆସୁରୀ ସମ୍ପ୍ରଦାୟକୁ କୁହାଯାଏ। ପାଣ୍ଡବ ଏବଂ କୌରବମାନଙ୍କର ଲଢ଼େଇ ହେଉନାହିଁ। କୃଷ୍ଣଙ୍କର ଜନ୍ମ ସତ୍ୟଯୁଗରେ ହେବ। ସେ ହେଉଛନ୍ତି ପ୍ରଥମ ରାଜକୁମାର। ସିଏ ସ୍କୁଲକୁ ପଢ଼ିବାକୁ ଯାଇଥାନ୍ତି। ଯେବେ ବଡ଼ ହୁଅନ୍ତି, ତେବେ ରାଜଗଦିରେ ବସିଥାନ୍ତି। ସମସ୍ତ ମହିମା ଶିବ ବାବାଙ୍କର ଅଟେ, ଯିଏକି ପତିତଙ୍କୁ ପାବନ କରିଲା ବାଲା ଅଟନ୍ତି। ବାକି ଏହି ରାସଲୀଳା ଆଦି ଏହା ତ ପରସ୍ପର ମଧ୍ୟରେ ଖୁସିରେ ପାଳନ କରିଥାନ୍ତି। ବାକି କୃଷ୍ଣ କାହାକୁ ଜ୍ଞାନ ଶୁଣାଇବେ, ଏହା କିପରି ହୋଇପାରିବ? ବାବା କହୁଛନ୍ତି, କାହାକୁ ମନା କର ନାହିଁ ଯେ ଭକ୍ତି କର ନାହିଁ, ତାହା ସ୍ୱତଃ ଛାଡ଼ି ହୋଇଯାଇଥାଏ। ଭକ୍ତି ଓ ବିକାରକୁ ତ୍ୟାଗ କରୁଛନ୍ତି, ଏଥିପାଇଁ ହିଁ ଗଣ୍ଡଗୋଳ ହୋଇଥାଏ। ବାବା କହୁଛନ୍ତି, ମୁଁ ରୁଦ୍ରଯଜ୍ଞ ରଚନା କରୁଛି। ଏଥିରେ ଆସୁରୀ ସମ୍ପ୍ରଦାୟର ବିଘ୍ନ ପଡ଼ିଥାଏ। ଏହା ହେଉଛି ଶିବ ବାବାଙ୍କର ବେହଦର ଜ୍ଞାନ, ଯାହାଦ୍ୱାରା ମନୁଷ୍ୟରୁ ଦେବତା ହେଉଛନ୍ତି। ଗାୟନ ରହିଛି ଯେ ଜ୍ଞାନଯଜ୍ଞରୁ ବିନାଶ ଜ୍ୱାଳା ପ୍ରକଟିତ ହେଲା। ଯେବେ ପୁରୁଣା ଦୁନିଆର ବିନାଶ ହେବ, ତେବେ ତୁମେ ନୂଆ ଦୁନିଆରେ ରାଜ୍ୟ କରିବ। ଲୋକମାନେ କହୁଛନ୍ତି, ଆମେ କହୁଛୁ ଶାନ୍ତି ହେଉ। ଏହି ବିକେ କହୁଛନ୍ତି ବିନାଶ ହେଉ। ଜ୍ଞାନ ନ ବୁଝିବା କାରଣରୁ ଏହିପରି କହୁଛନ୍ତି। ବାବା ବୁଝାଉଛନ୍ତି, ସାରା ପୁରୁଣା ଦୁନିଆ ଏହି ଜ୍ଞାନଯଜ୍ଞରେ ସ୍ୱାହା ହୋଇଯିବ। ଏହି ପୁରୁଣା ଦୁନିଆରେ ନିଆଁ ଲାଗିବାର ଅଛି। ପ୍ରାକୃତିକ ବିପର୍ଯ୍ୟୟ ଆସିବ, ସୋରିଷ ସଦୃଶ ସମସ୍ତେ ପେଶି ହୋଇ ବିନାଶ ହୋଇଯିବେ। ବାକି କିଛି ଆତ୍ମା ବଞ୍ଚିଯିବେ। ଆତ୍ମା ତ ଅବିନାଶୀ ଅଟେ। ଏବେ ବେହଦର ହୋଲିକା ଦହନ ହେବାକୁ ଯାଉଛି।
ଯାହାଦ୍ୱାରା ଶରୀର ସବୁ ନଷ୍ଟ ହୋଇଯିବ। ବାକି ଆତ୍ମା ପବିତ୍ର ହୋଇ ଘରକୁ ଚାଲିଯିବ। ନିଆଁରେ ପକାଇବା ଦ୍ୱାରା ଜିନିଷ ଶୁଦ୍ଧ ହୋଇଥାଏ। ହୋମ କରିଥାନ୍ତି ଶୁଦ୍ଧତା ପାଇଁ। ସେସବୁ ହେଉଛି ଶାରୀରିକ କଥା। ଏବେ ସାରା ଦୁନିଆ ସ୍ୱାହା ହେବାର ଅଛି। ବିନାଶ ପୂର୍ବରୁ ନିଶ୍ଚୟ ସ୍ଥାପନା ହେବା ଦରକାର। କାହାକୁ ବି ବୁଝାଅ, ପ୍ରଥମେ ସ୍ଥାପନା ପୁଣି ବିନାଶ ହେଉଛି। ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା ହେଉଛି। ପ୍ରଜାପିତା ପ୍ରସିଦ୍ଧ ଅଟନ୍ତି। ଆଦିଦେବ ଆଦିଦେବୀ ଜଗତ ଅମ୍ବାଙ୍କର ଲକ୍ଷ ଲକ୍ଷ ମନ୍ଦିର ରହିଛି। ସେଠାରେ କେତେ ମେଳା ଲାଗିଥାଏ। ତୁମେ ହେଉଛ ଜଗତ ଅମ୍ବାଙ୍କର ସନ୍ତାନ, ଜ୍ଞାନ ଜ୍ଞାନେଶ୍ୱରୀ, ପୁଣି ହେବ ରାଜରାଜେଶ୍ୱରୀ। ତୁମେମାନେ ବହୁତ ଧନବାନ ହେଉଛ। ପୁଣି ଭକ୍ତି ମାର୍ଗରେ ଲକ୍ଷ୍ମୀଙ୍କ ଠାରୁ ଦୀପାବଳିରେ ବିନାଶୀ ଧନ ମାଗିଥାନ୍ତି। ଏଠାରେ ତୁମକୁ ସବୁକିଛି ମିଳିଯାଉଛି। ଆୟୁଷ୍ମାନ ହୁଅ, ପୁତ୍ରବାନ ହୁଅ। ସତ୍ୟଯୁଗରେ 150 ବର୍ଷ ଆୟୁଷ ରହିଥାଏ। ଏଠାରେ ତୁମେ ଯେତେ ଯୋଗ ଲଗାଇବ, ସେତେ ଆୟୁଷ ବଢ଼ି ଚାଲିବ। ତୁମେ ଈଶ୍ୱରଙ୍କ ସହିତ ଯୋଗ ଲଗାଇ ଯୋଗେଶ୍ୱର ହେଉଛ। ବାବା କହୁଛନ୍ତି, ମୁଁ ଧୋବା ଅଟେ, ସବୁ ବିକାରୀ ଆତ୍ମାମାନଙ୍କୁ ସ୍ୱଚ୍ଛ କରାଉଛି। ପୁଣି ତୁମକୁ ଶରୀର ମଧ୍ୟ ଶୁଦ୍ଧ ମିଳିବ। ମୁଁ ଗୋଟିଏ ସେକେଣ୍ଡରେ ଦୁନିଆର ବସ୍ତ୍ରକୁ ସଫା କରିଦେଉଛି। କେବଳ ମନ୍ମନାଭବ ହେବା ଦ୍ୱାରା ଆତ୍ମା ଏବଂ ଶରୀର ପବିତ୍ର ହୋଇଯିବ। ଏହା ଛୁ ମନ୍ତ୍ର ହେଲା ନା? ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି କେତେ ସହଜ ଉପାୟ। ତୁମେ ଚଲାବୁଲା କରି କେବଳ ବାବାଙ୍କୁ ମନେ ପକାଅ, ମୁଁ ଆଉ କିଛି ହେଲେ ବି ତୁମକୁ କଷ୍ଟ ଦେଉନାହିଁ। ଏବେ ତୁମର ଗୋଟିଏ ସେକେଣ୍ଡରେ ଉନ୍ନତିର କଳା ହେଉଛି। ବାବା କହୁଛନ୍ତି, ମୁଁ ତୁମମାନଙ୍କର ସେବାଧାରୀ ହୋଇ ଆସିଛି। ତୁମେ ମୋତେ ଡାକିଛ, ହେ ପତିତ ପାବନ, ଆସି ଆମକୁ ପବିତ୍ର କରାଅ, ତେବେ ମୁଁ ସେବାଧାରୀ ହେଲି ନା? ଯେବେ ତୁମେମାନେ ବହୁତ ପତିତ ହୋଇଯାଉଛ, ତେବେ ଜୋରରେ ଚିତ୍କାର କରୁଛ। ଏବେ ମୁଁ ଆସିଛି, ମୁଁ କଳ୍ପ କଳ୍ପ ଆସି ପିଲାମାନଙ୍କୁ ମନ୍ତ୍ର ଦେଉଛି ଯେ ମୋତେ ମନେ ପକାଅ। ମନ୍ମନା ଭବର ଅର୍ଥ ମଧ୍ୟ ଏହା ହିଁ ଅଟେ। ପୁଣି ବିଷ୍ଣୁପୁରୀର ମାଲିକ ହେବ। ତୁମେ ଆସିଛ ବିଷ୍ଣୁପୁରୀର ରାଜ୍ୟ ନେବା ପାଇଁ। ରାବଣପୁରୀ ପରେ ଅଛି ବିଷ୍ଣୁପୁରୀ, କଂସପୁରୀ ପରେ କୃଷ୍ଣପୁରୀ। କେତେ ସହଜ ଭାବରେ ବୁଝାଯାଉଛି। ବାବା କହୁଛନ୍ତି, ଏହି ପୁରୁଣା ଦୁନିଆରୁ କେବଳ ମମତ୍ୱ ତୁଟାଇ ଦିଅ। ଏବେ ଆମେ 84 ଜନ୍ମ ଶେଷ କରିଛୁ। ଏହି ପୁରୁଣା ଶରୀରକୁ ଛାଡ଼ି ଆମେ ନୂଆ ଦୁନିଆକୁ ଯିବା। ବାବାଙ୍କ ସ୍ମୃତି ଦ୍ୱାରା ହିଁ ତୁମର ପାପ କଟିଯିବ। ତେଣୁ ସେତିକି ସାହସ ରହିବା ଦରକାର। ଆଚ୍ଛା, ମିଠେ ମିଠେ ସିଖିଲଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ମୁଖରୁ ସର୍ବଦା ଜ୍ଞାନ ଅମୃତ ବାହାର କରିବାକୁ ହେବ। ମୁଖରୁ ସର୍ବଦା ଜ୍ଞାନ ଅମୃତ ବାହାର କରିବାକୁ ହେବ। ଜ୍ଞାନ ଦ୍ୱାରା ହିଁ ସମସ୍ତଙ୍କର ସଦ୍ଗତି କରିବାକୁ ହେବ। ଏକମାତ୍ର ବାବାଙ୍କ ଠାରୁ ହିଁ ଜ୍ଞାନ ଶୁଣିବାକୁ ହେବ, ଅନ୍ୟମାନଙ୍କ ଠାରୁ ନୁହେଁ। 2 ନମ୍ବର, ଚଢ଼ତି କଳା ଅର୍ଥାତ୍ ଉନ୍ନତିର ମାର୍ଗକୁ ଯିବା ପାଇଁ ହେଲେ ଚାଲିବା ବୁଲିବା ସମୟରେ ବାବାଙ୍କୁ ମନେ ପକାଇବାର ଅଭ୍ୟାସ କରିବାକୁ ହେବ। ଏହି ପୁରୁଣା ଦୁନିଆ, ପୁରୁଣା ଶରୀର ଠାରୁ ମମତ୍ୱ ଅର୍ଥାତ୍ ମୋହ ତୁଟାଇବାକୁ ହେବ। ବରଦାନ, ଗୋଟିଏ ହିଁ ରାସ୍ତା ଏବଂ ଜଣଙ୍କ ସହିତ ରିସ୍ତା।
ଅର୍ଥାତ୍ ସମ୍ବନ୍ଧ ରଖି ସମ୍ପୂର୍ଣ୍ଣ ଫରିସ୍ତା ହୁଅ। ଗୋଟିଏ ହିଁ ରାସ୍ତା ଏବଂ ଜଣକ ସହିତ ରିସ୍ତା, ଅର୍ଥାତ୍ ସମ୍ବନ୍ଧ ରଖି ସମ୍ପୂର୍ଣ୍ଣ ଫରିସ୍ତା ହୁଅ। ନିରାକାର ବା ସାକାର ରୂପରେ ବୁଦ୍ଧିର ସଙ୍ଗ ବା ସମ୍ବନ୍ଧ। ଯଦି ଏକମାତ୍ର ବାବାଙ୍କ ସହିତ ମଜବୁତ ଥିବ, ତେବେ ତୁମେ ଫରିସ୍ତା ହୋଇଯିବ। ଯେଉଁମାନଙ୍କର ସର୍ବସମ୍ବନ୍ଧ ବା ରିସ୍ତା ଜଣଙ୍କ ସହିତ ରହିଛି, ସେହିମାନେ ହିଁ ସର୍ବଦା ଫରିସ୍ତା ଅଟନ୍ତି। ସରକାର ଯେପରି ରାସ୍ତାରେ ବୋର୍ଡ଼ ଲଗାଇ ଦିଅନ୍ତି ଯେ ଏହି ରାସ୍ତା ବନ୍ଦ ଅଛି, ସେହିପରି ତୁମେମାନେ ମଧ୍ୟ ସବୁ ରାସ୍ତା ବନ୍ଦ କରିଦିଅ, ତେବେ ବୁଦ୍ଧି ଭଟକିବା ବନ୍ଦ ହୋଇଯିବ। ତେଣୁ ବାପଦାଦାଙ୍କର ଆଦେଶ ହେଲା, ପ୍ରଥମେ ସବୁ ରାସ୍ତାକୁ ବନ୍ଦ କର, ଯାହାଦ୍ୱାରା ସହଜରେ ଫରିସ୍ତା ହୋଇଯିବ। ଆଜିର ସ୍ଲୋଗନ, ସଦା ସର୍ବଦା ସେବାର ଉମଙ୍ଗ ଉତ୍ସାହରେ ରହିବା ହିଁ ମାୟାଠାରୁ ସୁରକ୍ଷିତ ରହିବାର ଆଧାର। ସଦା ସର୍ବଦା ସେବାର ଉମଙ୍ଗ ଉତ୍ସାହରେ ରହିବା ହିଁ ମାୟାଠାରୁ ସୁରକ୍ଷିତ ରହିବାର ଆଧାର। ଓମ୍ ଶାନ୍ତି। ମାତେଶ୍ୱରୀ ଜୀଙ୍କର ଅମୂଲ୍ୟ ମହାବାକ୍ୟ, ନିରନ୍ତର ଈଶ୍ୱରୀୟ ସ୍ମୃତି। ପରମାତ୍ମାଙ୍କ ସ୍ମୃତିରେ ବସିବାର ଉଦ୍ଦେଶ୍ୟ କ'ଣ? ଆମକୁ କେବଳ ପରମାତ୍ମାଙ୍କ ସ୍ମୃତିରେ ବସିବାର ନାହିଁ, ପରନ୍ତୁ ନିଜର ଈଶ୍ୱରୀୟ ସ୍ମୃତି ତ ନିତ୍ୟ ନିରନ୍ତର କରିବା ଆବଶ୍ୟକ। ଯେଉଁ ବସ୍ତୁର ପରିଚୟ ଥାଏ, ସେହି ବସ୍ତୁର ହିଁ ସ୍ମୃତି ରହିଥାଏ। ଯଦି ଆମେ କହିବା ଈଶ୍ୱର ନାମ ରୂପ ରହିତ, ତେବେ କେଉଁ ରୂପକୁ ମନେ ପକାଇବା? ଯଦି କହିବା ଈଶ୍ୱର ସର୍ବବ୍ୟାପୀ, ତେବେ ତାଙ୍କର ଉପସ୍ଥିତ ତ ସର୍ବତ୍ର ହୋଇଗଲା, ତେବେ କାହାକୁ ମନେ ପକାଇବା? ଯଦି ମନେ ପକାଇବା ଶବ୍ଦ ରହିଛି, ତେବେ ନିଶ୍ଚିତ ମନେ ପକାଇବା ପାଇଁ କୌଣସି ରୂପ ମଧ୍ୟ ଥିବ। ମନେ ପକାଇବାର ଅର୍ଥ ଜଣେ ଅନ୍ୟ ଜଣକୁ ମନେ ପକାଇଥାଏ। ତେବେ ଯିଏ ମନେ ପକାଏ ଓ ଯାହାକୁ ମନେ ପକାଏ ପରସ୍ପର ଭିନ୍ନ, ଅର୍ଥାତ୍ ଈଶ୍ୱର ସର୍ବବ୍ୟାପୀ ନୁହନ୍ତି। ଯଦି କେହି କୁହନ୍ତି ଯେ ମୁଁ ଈଶ୍ୱରଙ୍କର ଅଂଶ, ତେବେ କ'ଣ ପରମାତ୍ମା ଭାଗ ଭାଗ ହୋଇଥାନ୍ତି? ତେବେ ତ ପରମାତ୍ମା ବିନାଶୀ ହୋଇଗଲେ, ତେବେ ତାଙ୍କର ସ୍ମୃତି ମଧ୍ୟ ବିନାଶୀ ହୋଇଗଲା। ଲୋକମାନେ ଏ କଥାକୁ ଜାଣିନଥାନ୍ତି। ବାସ୍ତବରେ ପରମାତ୍ମା ଅବିନାଶୀ ଏବଂ ଅବିନାଶୀ ପରମାତ୍ମାଙ୍କର ସନ୍ତାନ ଆତ୍ମା ମଧ୍ୟ ଅବିନାଶୀ। ତେଣୁ ଅଂଶ ନୁହନ୍ତି, ବଂଶ। ବର୍ତ୍ତମାନ ସମୟରେ ପରମାତ୍ମା ସ୍ୱୟଂ ଆମ ପିଲାମାନଙ୍କୁ ଜ୍ଞାନ ଦେଉଛନ୍ତି। ପରମାତ୍ମାଙ୍କର ଆମ ପିଲାମାନଙ୍କ ପ୍ରତି ମହାବାକ୍ୟ, ହେ ସନ୍ତାନଗଣ, ମୁଁ ଯିଏ ଓ ଯେପରି, ମୋତେ ସେହି ରୂପରେ ମନେ ପକାଇବା ଦ୍ୱାରା ତୁମେ ମୋତେ ଅବଶ୍ୟ ପ୍ରାପ୍ତ କରିବ। ଯଦି ମୁଁ ସୁଖ ଦୁଃଖରୁ ଉର୍ଦ୍ଧ୍ୱରେ ରହି ସର୍ବବ୍ୟାପୀ ହୋଇଥାନ୍ତି, ତେବେ ଏହି ଖେଳରେ ସୁଖ ଦୁଃଖ ହିଁ ରହିନଥାନ୍ତା। ମୁଁ ସର୍ବବ୍ୟାପୀ ନୁହେଁ, ମୁଁ ମଧ୍ୟ ଆତ୍ମା ସଦୃଶ ଆତ୍ମା। କିନ୍ତୁ ସର୍ବ ଆତ୍ମାଙ୍କ ମଧ୍ୟରେ ମୋର ଗୁଣ ପରମ, ତେଣୁ ମୋତେ ପରମ ଆତ୍ମା ଅର୍ଥାତ୍ ପରମାତ୍ମା କହୁଛନ୍ତି। ଆଚ୍ଛା, ଓମ୍ ଶାନ୍ତି।